ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମେ ସୌଭାଗ୍ୟଶାଳୀ ଅଟୁ ଜଣେ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ, ଯେ ସତ୍ୟ, ଜୀବିତ, ବାସ୍ତବ ଅଟନ୍ତି। ସେ କାଳ୍ପନିକ ନୁହନ୍ତି, ସେ ମନୁଷ୍ୟର ମନରୁ ନିର୍ମିତ ନୁହନ୍ତି, ସେ ତ ସେ ଅଟନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ବାର୍ତ୍ତାଟି ପରିବେଷଣ କରିବା ପାଇଁ ଚାହେଁ, ସେ ବାର୍ତ୍ତାର ପ୍ରସଙ୍ଗ ହେଉଛି ସେ ତ ସେ ଅଟନ୍ତି। ବାର୍ତ୍ତାର ପ୍ରସଙ୍ଗର ଶୀର୍ଷକ ହେଲା ସେ ତ ସେ ଅଟନ୍ତି। ସେ ସେ ଅଟନ୍ତି। ସେ ଯେ ଅଛନ୍ତି ସେ ଅଛନ୍ତି, ସେ ସେ ଅଛନ୍ତି। କ'ଣ ଲେଖାଯାଉଛି? ସେ ତ ସେ ଅଟନ୍ତି। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ଯିଶାଇୟ ତାର 46 ପର୍ବ ତାର 4 ପଦ ଆଉ 5 ପଦ। ପୁଣି ଆମ୍ଭେ ତୁମ୍ଭମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା ଓ ଆମ୍ଭେ ବହିବା ଉଦ୍ଧାର କରିବା। ତୁମ୍ଭେମାନେ ଆମ୍ଭକୁ କାହାର ସଦୃଶ ଓ ସମାନ କରିବା ପାଇଁ କାହାର ସଙ୍ଗେ ଆମର ଉପମା ଦେବ? ଆମ୍ଭେମାନେ ସମାନ ହେବା। ଏଠି ପ୍ରଭୁ କ'ଣ ବୋଲି କହୁଛନ୍ତି ଯେ ଆମ୍ଭେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ଆପଣ ବୁଢ଼ା ହେଇ ଯାଇପାରିବେ, କିନ୍ତୁ ସେ ତ ସେହି ଅଟନ୍ତି। ମନୁଷ୍ୟର ବୟସ ବଢ଼େ, ତାର ଆୟୁଷ କମେ, କିନ୍ତୁ ସେ ତ ସେ ଅଟନ୍ତି। ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ତ ସେ ଅଟନ୍ତି। ସେ କ'ଣ ବୋଲି କହୁଛନ୍ତି? ଆମ୍ଭେ ତୁମମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ଆଜି ଆମେ ବେଳେବେଳେ ଭାବୁଛୁ, ଆରେ ମୋର ବୟସ ହେଇଗଲା, ମୋ ପିଲାମାନେ ମୋର ଯତ୍ନ ନେଉନାହାନ୍ତି, ଯେଉଁମାନଙ୍କୁ ମୁଁ ଯତ୍ନ ନେଲି, ଲାଳନ ପାଳନ କଲି, ସେମାନେ ଆଜି ମୋ ପାଖରେ ନାହାନ୍ତି। ଅନେକ ପିଲାମାନେ ବିଦେଶରେ ଯାଇ ବସିଛନ୍ତି। ଅନେକ ପିଲାମାନେ ଗାଁରେ ଥାଇକି ବାପା ମାଆଙ୍କୁ ପଚାରୁନାହାନ୍ତି। ପିଲାମାନେ ବାହାରେ ରହିଲେ ପଚାରିଲେ ଅଲଗା କଥା, ଗାଁରେ ରହିକି ପାଖରେ ଥାଇ ବି ପଚାରୁନାହାନ୍ତି। ପ୍ରଭୁ କହୁଛନ୍ତି, ହୁଏତ ତୁମକୁ କେହି ପଚାରୁନାହାନ୍ତି, କିନ୍ତୁ ମୁଁ ପଚାରୁଛି। ସେମାନେ ବଦଳି ପାରନ୍ତି, କିନ୍ତୁ ମୁଁ ବଦଳିବି ନାହିଁ। ସେମାନଙ୍କ ପ୍ରେମ ବଦଳି ପାରେ, କିନ୍ତୁ ମୋର ପ୍ରେମ ବଦଳିବ ନାହିଁ। ସେମାନେ ତୁମକୁ ସୁରକ୍ଷା ଦେଇ ନ ପାରନ୍ତି, କିନ୍ତୁ ମୁଁ ସୁରକ୍ଷା ଦେବି। ସେମାନେ ତୁମର କେୟାର ନେଇ ନ ପାରନ୍ତି, କିନ୍ତୁ ମୁଁ ତୁମର କେୟାର ନେବି। କେତେ ବଡ଼ କଥା ପ୍ରଭୁ ଏ ସ୍ଥାନରେ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କର ତତ୍ତ୍ୱାବଧାନ କରିବା ପାଇଁ, ଆପଣଙ୍କର ଯତ୍ନ ନେବା ପାଇଁ କେହି ନାହାନ୍ତି। ଅନେକଙ୍କ ମନରେ ଦୁଃଖ ଅଛି। ବେଳେବେଳେ କୁହନ୍ତି, ଆଜ୍ଞା ମୋ ପିଲାଙ୍କ ପାଇଁ ମୁଁ କ'ଣ କରିନାହିଁ। ଆଉ ବର୍ତ୍ତମାନ ସେମାନେ ନିଃସହାୟ, ନିରୁପାୟ, ନିଃସଙ୍ଗ। ଏପରିକି ସେମାନଙ୍କୁ ଏମାନେ ପ୍ରଲୋଭନ ଦେଖାଇଲେ ଯେ ବାପା ତୁମର କ'ଣ ପଇସା ଦରକାର ଅଛି, ମା ତୁମର କ'ଣ ପଇସା ଦରକାର ଅଛି, ଆମେ ତ ଅଛୁ, ଆମେ ତ ଯତ୍ନ ନେବା। ସବୁ ପଇସା ବି ହରଣ କଲେ, ଘରବାଡ଼ି ଭାଗବଣ୍ଟା କରିଦେଲେ, ସବୁ କରିକି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଃସହାୟ କରି ଛାଡ଼ି ଦେଇଛନ୍ତି। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ, ପକ୍ୱକେଶ ପର୍ଯ୍ୟନ୍ତ ଆମ୍ଭେ ତୁମମାନଙ୍କୁ ବହିବା, ଆମ୍ଭେ ତୁମମାନଙ୍କୁ ବହିବା। ଆମେ ନିର୍ମାଣ କରିଅଛୁ, ଆମ୍ଭେ, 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 ଏଇଟା କୁହନ୍ତୁ ସେ, ଆମ୍ଭେ, ଆମ୍ଭେ ବହିବା, ହଁ ଆମ୍ଭେ ବହିବା ଓ ଉଦ୍ଧାର କରିବା। ଆଜି ଆପଣ ଏ ପ୍ରକାର ଗୋଟେ ପରିସ୍ଥିତି ଗତି କରୁଛନ୍ତି, ଆପଣଙ୍କର କେହି ଯତ୍ନ ନେବା ପାଇଁ ନାହାନ୍ତି। ପ୍ରଭୁ କହୁଛନ୍ତି ଆମ୍ଭେ ତୁମର ଉଦ୍ଧାର କରିବା। ତେଣୁ କହୁଛନ୍ତି ସଙ୍କଟ କାଳରେ ଆମକୁ ଡାକ, ସେମାନଙ୍କୁ ଡାକ ନାହିଁ, ସେମାନେ ଆସିବେ ବି ନାହିଁ, ସେମାନଙ୍କ ମତଲବ ପୁରା ହେଇଗଲାଣି। ସଙ୍କଟ କାଳରେ ଆମ୍ଭକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ଉଦ୍ଧାର କରିବା। ପ୍ରିୟ ବନ୍ଧୁ, ଯଦି ଆପଣ ଆଜି ନିଃସହାୟ, ନିରୁପାୟ, ନିଃସଙ୍ଗ ମନେ ହେଉଛନ୍ତି, ଆପଣଙ୍କ ବେଦନା କାହାକୁ ଦେଖାଇ ପାରୁନାହାନ୍ତି, ଆପଣଙ୍କ ଅଶ୍ରୁର ଭାଷାକୁ ବୁଝିବା ପରମେଶ୍ୱର ଅଛନ୍ତି। ଆପଣଙ୍କ ଯତ୍ନ ନେବା ପାଇଁ ସାମର୍ଥ୍ୟ ଜଣେ ପ୍ରଭୁ ଅଛନ୍ତି। ସେ କହୁଛନ୍ତି ଆମ୍ଭେ ତୁମର ଯତ୍ନ ନେବା। ସେ କହୁଛନ୍ତି ଆମ୍ଭକୁ କାହା ସହିତ ତୁଳନା କରିବ, କାହା ସହିତ ସମାନ କରିବ, ସେମିତି କିଏ ଅଛି କି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ପ୍ରଭୁଙ୍କ ସମାନ ହେବା ପାଇଁ ଦୁନିଆରେ କେହି ବି ନାହାନ୍ତି। ଏପରି ଜଣେ ଲୋକ ମଧ୍ୟ ତିଆରି ହେଇନାହାନ୍ତି। ତେଣୁ ଆଜିର ପ୍ରସଙ୍ଗ ହେଉଛି ସେ ତ ସେ ଅଟନ୍ତି। ଆମର ପ୍ରଭୁ ସେ ଅଟନ୍ତି। ସେ ରହିଛନ୍ତି, ସେ ରହିଥିବେ, ସେ ଆପଣଙ୍କ ଯତ୍ନ ନେବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଏ ପ୍ରକାର ପରିସ୍ଥିତି, ଅନେକ ଲୋକ ଅନ୍ୟମାନଙ୍କ ପାଇଁ ଗୁଡ଼େଇ କାମ କରୁଛନ୍ତି, କିନ୍ତୁ କେହି ପଚାରୁନାହାନ୍ତି। ଯେଉଁମାନେ ଆଗ ଘର ଭିତରେ ଆସି କଥା ହେଇଯାଉଥିଲେ, ରାସ୍ତା ଦେଖିଲେ ମୁହଁ ମୋଡ଼ି ପଳାଉଛନ୍ତି। ଯେଉଁମାନେ ଆମର ଚତୁଃପାର୍ଶ୍ୱରେ ଦିନେ ଥିଲେ, ସେମାନେ ଆଜି ନାହାନ୍ତି। ଏ ପ୍ରକାର ପରିସ୍ଥିତି ହୁଏତ ଆପଣଙ୍କ ଜୀବନରେ ଆସିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ତତ୍ତ୍ୱାବଧାନ କରିବେ, ପ୍ରଭୁ ଆପଣଙ୍କ ଯତ୍ନ ନେବେ। ଆପଣ ମୃତ୍ୟୁର ଅପେକ୍ଷାରେ ରୁହନ୍ତୁ ନାହିଁ, ପ୍ରଭୁଙ୍କ ଅପେକ୍ଷାରେ ରୁହନ୍ତୁ। ଆପଣ ନିଃସଙ୍ଗ ମନେ ହେଉଛନ୍ତି, କିନ୍ତୁ ପ୍ରଭୁ ଆପଣ ନିଃସଙ୍ଗ କରି ଛାଡ଼ି ଦେଇନାହାନ୍ତି। ପ୍ରଭୁ ତାଙ୍କର ପ୍ରେଜେନ୍ସ ଦେଇଛନ୍ତି। ଆପଣ ଦେଖନ୍ତୁ, ଆପଣ କି ପ୍ରକାର ପରିସ୍ଥିତି ମାନ ଦେଇ ଗତି କରିଛନ୍ତି, ତାରି ମଧ୍ୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଭୁ ଆପଣଙ୍କ ସହିତ ରହି ତାଙ୍କର ମହିମାକୁ ପ୍ରକାଶ କରିଛନ୍ତି। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ତ ସେ ଅଟନ୍ତି। ଦିନେ କ'ଣ ହେଲା, ଦୀର୍ଘ ଦିନର ବ୍ୟବଧାନ ପରେ ପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଯିବ, ଆମ ଲୋକମାନଙ୍କୁ ଉଦ୍ଧାର କରିକି ଆଣିବ। ସେ ସମୟରେ ସେ ଗୋଟେ ପ୍ରାନ୍ତରରେ ଥିଲେ, ମେଷପାଳକର କାମ କରୁଥିଲେ, ଶ୍ୱଶୁର ଘରେ ଥିଲେ ସେ। ତାଙ୍କର ସ୍ୱପ୍ନ ବି ଝାଉଁଳି ପଡ଼ିଛି, ମଉଳି ପଡ଼ିଛି। 40 ବର୍ଷ ଅତିକ୍ରମ ହେଇଗଲାଣି ୟା ଭିତରେ, ତାଙ୍କର ଜିଲ୍ ମଧ୍ୟ ଥଣ୍ଡା ହେଇଗଲାଣି। ତ ପ୍ରଭୁ କହିଲେ, ବର୍ତ୍ତମାନ ତୁମେ ଯାଅ, ଆମେ ତୁମକୁ ପଠେଇବା। ସେ ବହୁତ ଅରାଜି ଥିଲେ, ଅନିଚ୍ଛୁକ ଥିଲେ, କିନ୍ତୁ ପରେ କହିଲେ ଠିକ ଅଛି, ମାନିଲେ ସେ। ଆଉ କ'ଣ କହୁଛନ୍ତି, ଯାତ୍ରା ପୁସ୍ତକ ତାର 3 ପର୍ବ 13 ଆଉ 14 ପଦ। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କର ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇ ଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କ ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ତ ଏଠି ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନକୁ କୁହ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ପଠାଇ ଅଛନ୍ତି। ମୋଶା ପଚାରୁଛନ୍ତି, ପ୍ରଭୁ ଆପଣଙ୍କ ନାଁ ଟିକେ କହିଥାନ୍ତୁ, ସେମାନେ ପଚାରିବେ ଯେ ତତେ କିଏ ପଠେଇଲା, ଏତେ ଦିନ ତ କୁଆଡ଼େ ପଳେଇଥିଲୁ ଜଣା ନାହିଁ ଆମକୁ ଛାଡ଼ିକି, ଏବେ ଆସିଛୁ, ପ୍ରଭୁ କହିଛନ୍ତି ପଠେଇଛନ୍ତି ମୋତେ ବୋଲିକିରି ତାଙ୍କ ନାଁ ଟିକେ କହ। ପ୍ରଭୁ ଗୋଟେ ନାଁ କହିବା କଥା ନା ନାହିଁ? ଯଦି ଆପଣଙ୍କ ନାଁ ପଚାରିଲେ ନାଁ କହିବେ ନା ନାହିଁ? କହିବେ। ଶ୍ରୀଯୁକ୍ତ ଅମୁକ ଅମୁକ, ଡକ୍ଟର ଅମୁକ ଅମୁକ, ରେଭରେଣ୍ଡ ଅମୁକ ସମୁକ, ଶ୍ରୀମାନ, ଆମେ ଗୁଡ଼େ ଆମର ନାଁ ଆଗରେ ଉପାଧି ଲଗାଇ କହିଥାଉଛୁ, ଏମିତି କହିବା କଥା। କିନ୍ତୁ ପ୍ରଭୁ କିଛି ନାଁ କହୁନାହାନ୍ତି। କହିଲେ ଆମ୍ଭେ ଯେ ଅଛୁ ସେ ଅଛୁ। କାରଣ ମଣିଷ ଆଜି ଅଛି କାଲିକି ନଥିବ। ଆଜି ଆମେ ଅଛୁ, ମରିଗଲା ପରେ ଆମ ସାମ୍ନା ଲେଟ୍ ଲାଗିବ, ଗୋଟେ ରାଇଟ୍ ଚିହ୍ନ ମାରିକି ରାଇଟ୍ ନାଇଁ ଟୁପା ଗୋଟେ ମାରିଦେବେ, ଖତମ। ପ୍ରିୟ ଭାଇ ଭଉଣୀମାନେ, ମଣିଷ ଆଜି ଅଛି କାଲିକି ନଥିବ। ଆପଣ ଅନେକ ସମାଧି ସ୍ଥଳକୁ ଯିବେ, ଲୋକମାନଙ୍କର ମାର୍ବଲରେ ଖୋଦେଇକି ଲେଖାଇ ଦେଉଥିବେ ନାଁ ଗୁଡ଼ାକ। ସେଇଠି ମଧ୍ୟ ମଲା ପରେ ମଧ୍ୟ ପ୍ରଫେସର, ଡକ୍ଟର ଲେଖା ହେଇଥିବ, ଡିମିନ୍, ଡିଲିଟ୍, MBBS, MD ଯାହା ଲେଖିବାଟା ସବୁ ଫଳକରେ ଲେଖା ହେଇଥିବ। ଆରେ ମଲା ପରେ କି କାମ ଦେବ ସେଇଟା? ମାନେ ଆମେ ମଲା ପରେ ମଧ୍ୟ ଆମର ଉପାଧି ସହିତ ହିଁ ମରିଥାଉଛୁ, ଗୋଟେ ସାଧାରଣ ଲୋକ ଭାବରେ ନାହିଁ। କିନ୍ତୁ ଏସବୁ ଥିଲେ ବି ମରିଯାଉଛୁ ଆମେ ଧୀରେ। କିନ୍ତୁ ପ୍ରଭୁ କହିଲେ ଆମେ ଯେ ଅଛୁ ସେ ଅଛୁ, ସେ ଅଛୁ। ଆଜି ମଣିଷ ଅଛି କାଲିକି ନଥିବ, ଆଜି ଫାରୋ ଅଛି କାଲିକି ନଥିବ, ଆଜି ମୋର ପୁଅ ଅଛି କାଲିକି ନଥିବ, ଆଜି ମୋର ବୋହୂ ଅଛି କାଲିକି ନଥିବ, ଆଜି ଲୋକମାନେ ମୋର ଯତ୍ନ ନେଉଛନ୍ତି କାଲିକି ନଥିବେ। କିନ୍ତୁ ସେ ତ ସେ ଅଟନ୍ତି। ସେ କହୁଛନ୍ତି ଆମ୍ଭେ ବହିବା, ଆମ୍ଭେ ତତ୍ତ୍ୱାବଧାନ କରିବା, ଆମେ ତୁମର ଯତ୍ନ ନେବା। ପରମେଶ୍ୱରଙ୍କ ପ୍ରତିଜ୍ଞାରେ ସ୍ଥିର ଥାଆନ୍ତୁ। ଆଜି ଡାକନ୍ତୁ, ପ୍ରଭୁ ଆପଣଙ୍କୁ ମୋର ଆବଶ୍ୟକ ଅଛି, ଦୟାକରନ୍ତୁ। ପ୍ରଭୁ ଆସିବେ, ସାହାଯ୍ୟ କରିବେ। ସେ ଆମ୍ଭେ ବହିବା, ଆପଣଙ୍କୁ ଉଠାଇବା ପାଇଁ କେହି ନାହିଁ, ବସାଇବା ପାଇଁ କେହି ନାହିଁ। ଆମ୍ଭେ ବହିବା, ଆମେ ତୁମର ଯତ୍ନ ନେବା, ଆମେ ତୁମର ତତ୍ତ୍ୱାବଧାନ। ଏଇଟା ପ୍ରଭୁ ଆପଣଙ୍କୁ କହୁଛନ୍ତି। ଜମା ୱରିଡ୍ ହୁଅନ୍ତୁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କ ଯତ୍ନ ନେବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ, ବୟସ୍କ ବାପା ମାମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରଭୁ ଆପଣଙ୍କର ପ୍ରତିଜ୍ଞାରେ ସ୍ଥିର ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆପଣ କହିଛନ୍ତି ଆମେ ବହିବା, ଆମେ ତତ୍ତ୍ୱାବଧାନ କରିବା। ଧନ୍ୟବାଦ ପ୍ରଭୁ। ଆପଣଙ୍କୁ ଆମେ କାହା ସହିତ ତୁଳନା କରିପାରିବୁ ନାହିଁ, ଆପଣଙ୍କୁ ଆମେ କାହା ସହିତ ପ୍ରଭୁ କମ୍ପେୟାର କରିପାରିବୁ ନାହିଁ। ଆପଣ ଅତୁଳନୀୟ ପରମେଶ୍ୱର, ଆପଣ ଯିଏ ଅଛନ୍ତି ସେ ଅଛନ୍ତି। ଧନ୍ୟବାଦ ପ୍ରଭୁ। ସହିତ ରହି କଢ଼େଇ ନିଅ, ମହିମା ପ୍ରକାଶ କର ପ୍ରଭୁ। ଯେଉଁମାନେ ଆଜି କଷ୍ଟରେ, ରୋଗରେ, ନିଃସଙ୍ଗତାରେ, ବିପଦରେ, ପ୍ରଭୁ, ସର୍ବହରା ଅବସ୍ଥାରେ ରହିଛନ୍ତି, ପ୍ରାର୍ଥନା କରୁଛି ସେମାନଙ୍କ ସହିତ ରହି ମହିମା ପ୍ରକାଶ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। କାଲି ପୁଣି ନିରୂପିତ ସମୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।